ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 10 ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି। ସେ କହିଛନ୍ତି, ବଲାଙ୍ଗୀର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ, 10 ଦିନ ଗଲେ ତୃତୀୟ ପର୍ଯ୍ୟାୟର 5-5 ହଜାର ଟଙ୍କା ମିଳିବ। ତ ଯେନ୍ମାନକେ ନେଇ ମିଳିଲା, ସେମାନକେ ମିଳିବ ବୋଲି କହିଛନ୍ତି। ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ 20 ଲକ୍ଷ ବୋଲେ 20 ଲକ୍ଷ ଲୋକ ସେମାନେ ପାଇବେ ଏବେ ସୁଭଦ୍ରା ଟଙ୍କା ବୋଲି ସେ କହିଛନ୍ତି। ଆଉ କହିଛନ୍ତି, ଏହାପରେ 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଫାଷ୍ଟ ତୃତୀୟ କିସ୍ତିରେ ଟଙ୍କା ପଡ଼ବା, ଆର୍ 10 ଦିନ ଗଲେ, ତାପରେ ଆର୍ 15 ଦିନ ଗଲେ ମିଳବା ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଏ ନେଇ ସେ ଘୋଷଣା କରିଛନ୍ତି। ଲକ୍ଷରୁ ସୁଭଦ୍ରା ଟଙ୍କା 20 ଲକ୍ଷ, ଆଉ 20 ଲକ୍ଷଙ୍କୁ ସୁଭଦ୍ରା ଟଙ୍କା। ତ ନଭେମ୍ବର ମାସ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା 20 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ତ ଏଇଟା ନଭେମ୍ବର ମାସ ଶେଷ ସପ୍ତାହରେ ମିଳିବା ବୋଲିକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ତି। ଦେଖ, ନଭେମ୍ବର ଶେଷ ସପ୍ତାହ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟର ଟଙ୍କା। ତାପରେ ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦେଖ, ସିଆଡ଼େ କହିଛନ୍ତି ଆମର ମୋହନ ସରକାର, ଆଉ 10 ଦିନ ଗଲେ ତୃତୀୟ କିସ୍ତି ଟଙ୍କା ପଡ଼ବା ବୋଲି କହିଛନ୍, ତୃତୀୟ ପର୍ଯ୍ୟାୟର ଟଙ୍କା। ଇଆଡ଼େ କହିଛନ୍ ପ୍ରଭାତୀ ପରିଡ଼ା ଯେ ନଭେମ୍ବର ମାସ ଶେଷ ସପ୍ତାହରେ ମିଲବା ବୋଲି କହିଛନ୍। ଆର୍ ଇ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଡିସେମ୍ବର ମାସର ଶେଷ ସପ୍ତାହରେ ମିଲବା ବୋଲି କହିଛନ୍। ଆର୍ ସିଆଡ଼େ କହିଛନ୍ ଆମର ମୋହନ ସରକାର, ଆଉ ସିଆଡ଼େ କହିଛନ୍ ଆମର ମୋହନ ସରକାର, ତ ଆଉ 10 ଦିନ ଗଲେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଲବା ବୋଲି କହିଛନ୍। ଆଉ 15 ଦିନ ଗଲେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଲବା ବୋଲି କହିଛନ୍। ଚତୁର୍ଥ ପର୍ଯ୍ୟାୟ ଟଙ୍କା 2,76,000 ଲୋକକେ ମିଲବା ବୋଲିକରି ଆମର କହିଛନ୍ ମୋହନ ସରକାର। ସୁଭଦ୍ରା ଟଙ୍କା 5-5 ହଜାର ଲେଖାଏଁ ମିଲବା। ତ ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ ଖାରଜ ହୋଇଥିବା ଆବେଦନ ଗୁଡ଼ିକ ପୁନଃ ଯାଞ୍ଚ ପାଇଁ ବିଡିଓକୁ ନୋଡାଲ ଏକ୍ସପର୍ଟ କରିଛନ୍ତି, ଆଉ ସେ ଟଙ୍କା ଛାଡ଼ିବେ ବୋଲି କହିଛନ୍ତି। ଏହାପରେ ଜମି ଆଧାରରେ ଯେଉଁମାନଙ୍କ ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇ ଦ୍ୱାରା ଆଉ ଏକ ଥରେ ଯାଞ୍ଚ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ ଗୁଡ଼ିକୁ, ସେହିପରି ବ୍ୟାଙ୍କ ଲିଙ୍କ ଥିବାରୁ ଆଉ କୌଣସି କାରଣରୁ କଟି ଯାଇଥିବାରୁ ସେ ଲୋକଙ୍କୁ ଏବେ ଟଙ୍କା ଦେବେ ବୋଲି ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେ ମାନଙ୍କୁ ସରକାରୀ ଚାକିରି ଭାବେ କଟାଯାଇଛି, ସେମାନଙ୍କ ମଧ୍ୟରୁ ଯାଞ୍ଚ କରାଯାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା। ଏବେ ଖୁସି ଖବର ଆସିଲା, ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁବ୍ ଶୀଘ୍ର ବଡ଼ ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି।